ରୁଦ୍ରନାଥକୁ ଡାକି ଆଣ। ଗଜପତି ଇଚ୍ଛା ସିଂହ ମହାରାଜା ରୁଦ୍ର ନାଥକୁ ଡାକି ଆଣ।
ଆସୁଛି। ହାଜିର ହୋ।
ହାଜିର, ରାଜା କଣ ହାଜିର ହୁଅନ୍ତି? ଆରେ ଭାଇଆ ଦୋ। ବର୍ତ୍ତମାନ ତାକୁ ଦେଖି ନିଅନ୍ତୁ, ମହାରାଜା ଆମର ରୁଦ୍ରନାଥକୁ। ଆମ ଏଠି ସ୍ୱାମୀ ସ୍ତ୍ରୀ ଦି ଜଣ ଅଳିଆ, ଘରଟାକୁ ପୁରା ଅଳିଆ କରି ରଖିଦେଇଛୁ।
ସଇଲା ତ ଅଳ୍ପ ସମୟ।
କେତେ ବଡ଼ ରୁଟି ହେ, ଏତେ ରୁଟି କରୁଛ?
କାଲି ଖୋସା ହେଇଥିଲା କି ନା? ଆଉ ସକାଳୁ ନେଇକି ପଳେଇଥିଲି। କାଲି ମହୁରା ବିଲୁ ବିଲୁ ଖୋସା।
ଫ୍ରେଣ୍ଡ, ସକାଳୁ ସକାଳୁ ସୁଚିନାଙ୍କର କୋବି ଘରେ କାଟୁଛନ୍ତି ଆଜି ପ୍ରଥମ ଥର, କାହିଁକିନା ମୁଁ ସକାଳୁ ମାନେ 7:05 ହେଇଛି। ମୁଁ ଦେଖନ୍ତୁ ଶୋଇଥିଲି, ଉଠି ପଳେଇଲି ଲାଟ୍ରିନ୍ ପାଖରେ। ଆଉ ପୁଅ କତିରେ କେହି ନଥିଲେ ବୋଲି, ପୁଅ ତାର ଶୋଇଛି, ପୁଅ କତିରେ କେହି ନଥିଲେ ବୋଲି ଘର ଭିତରେ ଆଣିକିନି ତାଙ୍କର କୋବି କାଟୁଛନ୍ତି।
ମୁଁ କହିଲି କାଲି ଉଠି ପଡ଼ିବ ଏଇଠି।
ଦଣ୍ଡେ ତମେ ପୁଅକୁ ଛାଡ଼ି କୁଆଡ଼େ ଯିବନି ନାଇଁ?
ମୁଁ କହିଲି କାଲି ଉଠିବ, କୋବିଟା ଏଇଠି ବସିକି କାଟିବି, ଯଦି ଉଠିବ ତାକୁ ଧରିବି କି କଣ।
ଏତେ କେୟାର ନେଉଛନ୍ତି, କୁଆଡ଼େ ଛାଡ଼ିକି ଯାଉନାହାନ୍ତି।
ନା, ଉଠିଲେ କାନ୍ଦିବ ନା, ସକାଳୁ ସକାଳୁ ଉଠିଲା ମାନେ କାନ୍ଦିବ।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ new and fresh blog start କରିଦେଲି। ମୁଁ ରାକେଶ। ଆଜିର ବ୍ଲଗ୍ଟାକୁ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି। ଏବେ ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ଥିଲା, ସୁଚିଙ୍କୁ ପଚାରିବାର ଥିଲା। ଓ ମ୍ୟାଡ଼ାମ୍, ତମେ ମତେ ଅଧିକା ଭଲ ପାଉଛ ନା ପୁଅକୁ ଅଧିକା ଭଲ ପାଉଛ?
ଦି ଜଣ ଯାକ।
ସତ କଥା କୁହ।
ସତରେ ଦୁଇ ଜଣ ଯାକ।
ଅଧିକା କାହାକୁ?
ଅଧିକା କମ କେହି ନାହାନ୍ତି।
ଏଁ, ଅଧିକା କମ କେହି ନାହାନ୍ତି, ଏମିତି କେମିତି ହବ?
ହବନି ତ, ତମ ଦି ଜଣ ଯାକ ସମାନ ଆଉ।
ତ ଆମ ଦି ଜଣ ଯାକ ସମାନ କରିଦେଲେ। ଦି ଜଣ ଯାକ ସମାନ କେମିତି? ଟିକେ ଅଧିକା ଉପର ତଳ ଯେମିତି ହେଲେ ହେଇଥିବ ନା।
ନା, ଉପର ତଳ କେହି ବି ନୁହଁ, ତମେ ଦି ଜଣ ଯାକ ମୋ ପାଇଁ ସମାନ।
ଆରେ, ସେମିତି କେମିତି ହବ?
ସେମିତି ସେମିତି।
ହାସ୍, ମତେ କଥା କହିକି ଭଣ୍ଡେଇ ଦେଲେ ସାଙ୍ଗମାନେ। ହଁ, କାଟୁଥାଅ ତମେ, ତମ କୋବି କିଏ ଦେଖୁଛି? ବେକାରିଆ ଲୋକଟା ତମେ। ମତେ ଇଆଡ଼ୁ ସିଆଡ଼ୁ କଥା କହିକିନି, ଇଆଡ଼ୁ ସିଆଡ଼ୁ କଥା କହିକି ବୁଲେଇ ଦଉଛନ୍ତି। ମୁଁ ପଚାରିଲି କିଏ ଆଗେ? ଏ ପୁଅକୁ ଯଦି ଭଲ ପାଉଛ କହିଦେବ ପୁଅକୁ ଭଲ ପାଉଛି ଅଧିକ, ନହେଲେ ମୋତେ ଭଲ ପାଉଛନ୍ତି। ଦେଖିଲା ବେଳକୁ ମିଛ କଥା କହୁଛନ୍ତି ସବୁ। ତ ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, କାଲି ରାତିରେ କ୍ଷୀର ପିଇବାର ଥିଲା, କ୍ଷୀର ରହିଯାଇଛି। କ୍ଷୀର ଆମର ନଷ୍ଟ ହେଲା ସକାଳୁ ସକାଳୁ, ଗିଲାସ କ୍ଷୀର, ଆମ ଗାଈ କ୍ଷୀର। 7:15 ହେଇଗଲା, ଭୋକ ବି ଜୋର ଲାଗିଲାଣି।
7:15ରୁ?
ହଁ, ଆଜି କାହିଁ ଭୋକ ଲାଗୁଛି 7:15ରୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ତ। ଏଇଟା ଦେଖନ୍ତୁ, ମୋ ସାଇକେଲର ବ୍ୟାଟେରୀଟା କାହିଁକି ଚାର୍ଜ ନେଉନାହିଁ, କ'ଣ କ'ଣ ହେଇଛି ମୁଁ କିଛି ଜାଣିପାରୁନି। ସାଇକେଲ ମୋର ଯେଉଁ ବ୍ୟାଟେରୀ ଦିଆ ସାଇକେଲ ଥିଲା, ହାପି ଯେଉଁ ତା ନାଁ ଥିଲା, ଆପଣମାନେ ଦେଖିଦେବେ, ସେ କିଛି ଦିନ ହେଲାଣି ଚାର୍ଜ ନେଉନି। ଆକ୍ଚୁଆଲି ୟାର ପ୍ରୋବ୍ଲେମ୍ କ'ଣ ମୁଁ ଜାଣିନି। ୟାକୁ ନେବି ଆଜି, ରିପେୟାରିଂ ବଗେରା କରିକି ଆଣିବି। ତା ଦୋକାନକୁ ନେଇଗଲେ ସେ କ'ଣ କହିବ ଆଉ, ନହେଲେ ବ୍ୟାଟେରୀ ଡାଉନ୍ ହେଇଥିବ ଯଦି ଚାର୍ଜ ବଗେରା କରିକି ଦେବ, ନହେଲେ ମୋ ସାଇକେଲ ବେକାର ହେଇଯିବ। ବ୍ୟାଟେରୀ ଦିଆ ସାଇକେଲ ବ୍ୟାଟେରୀ ଖରାପ ହେଇଗଲେ ଗଲା ଫେର। ଆସନ୍ତୁ, welcome. ଏତେ ଦେଖିନିଅନ୍ତୁ, ଦେଖିନିଅନ୍ତୁ, ଇଏ ଦେଖିନିଅନ୍ତୁ, ଅଟା ନେଇକି ଆଇଲେଣି ଫେରେ। ତ ସିଆଡ଼େ କରୁନା, ମୁଁ ତ ଅଛି ଏଇଠି।
ନାଇଁ, ସେପଟେ ପୋଛୁଛନ୍ତି ବୋଉ।
ଓ, ମୁଁ ଜଗିବିନି? ବୋଉ ପୋଛୁଛନ୍ତି ବୋଲି ସାଇଡ଼୍ ହେଇ କରିନଥାନ୍ତ।
ଏଇଟା ଓଦାଟା ଅଛି, ଥଣ୍ଡା ଧରିବ। ମୁଁ କହିଲି ଏଠି କାମ ସାରିଦେବି, ଟିକେ ଶୁଖି ଯାଇଥିବ, ଯାଇକି କରିବି।
ଆଜି ସବୁ ଏଇଠି କରିବ?
ହଁ।
ଆଜି ସବୁ କାମ ସୁଚି ଏଇଠି କରିବେ। ପୁଅକୁ ଛାଡ଼ିକି ଦଣ୍ଡେ ଯାଉନାହାନ୍ତି କୁଆଡ଼େ। ହଁ, ତ ବ୍ୟାଟେରୀ ବାଗେଇବା ପାଇଁ ନେବାର ଅଛି ଆଜି। ଆମ ଏଠି ସ୍ୱାମୀ ସ୍ତ୍ରୀ ଦି ଜଣ ଅଳିଆ, ଘରଟାକୁ ପୁରା ଅଳିଆ କରି ରଖିଦେଇଛୁ।
ତ ଗାଇଜ୍, ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆରେ ରୁଟି ଆଉ କୋବି ଭଜା ଚାଲିଛି। କୋବି ଭଜାଟା ମୁଁ କେତେବେଳୁ ବସେଇ ସାରିଲିଣି, ଆଉ ତା ସହିତ ରୁଟି ଏବେ ଚାଲିଛି। ଗୋଟେ ବେଲା ହବ।
ହ୍ୟାଲୋ, ତମର ରୁଟି ହେଇନି?
ନାଇଁ।
ଓ ତେରି, ଗପୁଛ। ଯୋଉ କେତେବେଳେ ଖାଇବା ଯାଏ? ଭୋକ କଲାଣି।
ସଇଲା ତ ଅଳ୍ପ ସମୟ।
କେତେ ବଡ଼ ରୁଟି ହେ, ଏତେ ରୁଟି କରୁଛ?
ସମସ୍ତେ ଖାଇବେ।
3, 4, 5, 6, 7, 8, 9, 10। ଇଏ କଣ କାଲିର?
ହଁ, ଉଠ।
ବାସି ରୁଟି ଗୋଟେ ମିଶେଇକି ସାଙ୍ଗମାନେ 11ଟା ରୁଟି ହବ ସକାଳୁ ସକାଳୁ।
ତମେ ଗଣିଆଟା ଭୁଲ କଲ।
ଆଉ?
12ଟା।
ଓ, କୋବି ବନ୍ଧା 12ଟା, 12ଟା ରୁଟି। ତ ସାଙ୍ଗମାନେ, ସକାଳୁ ସକାଳୁ ପୁରା ବନ୍ଧାକୋବି ପୁରା ସୁନ୍ଦର ଭାବେ ସେଠି କରୁଛନ୍ତି ରୋଷେଇ।
ବନ୍ଧାକୋବିର ଧୂଆଁ ବାହାରୁଛି।
ଘୋଡ଼େଇ ଦେଲେ ସିଝିବ।
ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କ'ଣ କରିଦେଲେ। ଗ୍ୟାସଟା ତ କମେଇ ଦେଇଛ ତମେ। ଆରେ ଭୋକ ଲାଗିଲାଣି ରେ, ଭୋକ ଲାଗିଲାଣି।
ମୁଁ ନେଇକି ଯାଉଛି, ସେପଟେ ପୋଡ଼ିଯିବ।
ପୋଡ଼ିଗଲେ ମୁଁ ଖେଳିଦେବି। ଅଛି କ'ଣ ଆଦେ କ'ଣ ଅଛି? କିଛି ନାହିଁ। କୋଉଠି ଯାଉଛି?
ଚିନି ବଟା ଦିଅ।
ଚିନି।
କୋବି ଭଜା ସେ କାଲିର।
ଇଏ ଭଜା କେତେବେଳେ କଲ?
କାଲିର ଚିନି ବଟା ମୁଁ ଉଠେଇ।
ଏ ରେଟ୍ ତମ ଧର, କିଏ ଖାଇବ?
ଏଟା ନୁହଁ।
କେତେ ତେଲ ପଡ଼ିଛି, ଅଛି ଅଛି।
ତେଲ ନା ଚିନି, ଚିନି ଚିନି।
କୋବି ସନ୍ତୁଳା ବଢ଼ିଆ ଲାଗୁଛି। ବୋଉ ନେଇ ବୋଉ ଖାଇବ।
ତୁ ଖାଇସାରିଲୁ?
ଓ ଓ ନଗୁ ବାବା, ନଗୁ ବାବା ଗୋଟେ କପଡ଼ା ଘୋରେଇ ଦେଇଛି। ଏ ନିଅ ନିଅ ନିଅ, ଏ ନିଅ ନିଅ ନିଅ।
କାଲି ଖୋସା ହେଇଥିଲା କି ନା? ଆଉ ସକାଳୁ ନେଇକି ପଳେଇଥିଲି। କାଲି ମୁଁ ମହୁରେ ବିଲୁବିଲୁ ଘଷା ହେଇଥିଲା। ଆଜି ଫାଷ୍ଟ ଟାଇମ୍। ଚାଲ ଚାଲ, ଏଇନୁ ଦାନ୍ତ ଘଷା ହବ, ଭଲ ମିଠା ମିଠା ଲାଗିବ। ଆଉ ଆଜି କାନ୍ଦ
ଅନେଇଲା ଆଉ ଅନେଇଲା, ଖାଲି ଆଉ ଅନେଇଲା। ଆଉ ଜିଭଟା ବାହାର କରିନୁ, ଜିଭଟା। ଏ ଦାନ୍ତ ଘଷିବୁ ବା, ବଡ ପିଲା ହବୁ ବା।
ନା ନା, ହଁ, ଏଟା ଭଲ ଲାଗିବ ନାଇଁ, କାନ୍ଦ ବାହାରିବନି। କାଟିବ ଟିକେ, କାନ୍ଦ ବାହାରିବ।
କାନ୍ଦି ପକେଇଲା ଲୋ, କାନ୍ଦି ପକେଇଲା।
ଖାଇସାରିଲୁଣି ତୁ? ଖାଇସାରିଲୁଣି?
ଦାନ୍ତ ଘଷିଲା ବେଳକୁ କାନ୍ଦି ପକଉଛୁ। ଓ ଓ ଓ, ଦାନ୍ତ ଘଷିଲୁ ବା, ଏବେ କ୍ଷୀର ଖାଇବୁ, ମେଡିସିନ ଖାଇବୁ। ହୁଁ ହୁଁ କହିଲା, ଦେଖିଲୁ।
ଆଜି ସୋରିଷ ତେଲଟା ହେଇଥିଲେ ତାକୁ ଯୋଉ ପୋଡ଼ିଥାନ୍ତା, କାନ୍ଦିଥାନ୍ତା କେତେ ସମୟ। ମହୁରେ ଘଷିଦେଲା, ଟିକେ କାଟିଲା ବୋଲି ଖାଲି କେଁ କେଁ ହେଇଗଲା।
ହଁ, ମିଠା ମିଠା ଲାଗୁଛି ବୋଲି ଚାଟି ପକଉଛି।
କାଟିବ କାହିଁକି? ଧୀରେ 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 ଧୀରେ।
ଓ ରୁଦ୍ର।
ମୋ କାଞ୍ଚିରୁ ଦାଢ଼ ପଡ଼ିଗଲାଣି। କେତେ ଦିନ ହେଲାଣି ଦାଢ଼ କରି ଆଣିଥିଲୁ କହନି?
ସେ ଫ୍ରେଣ୍ଡ, ମହୁରେ ଆଜି ଦାନ୍ତ ଘଷା ହେଇଛି ତାର, ମିଠା ମିଠା ଲାଗୁଛି, ଚାଟୁଛି। କାଲି ନା ପରଦିନ, କାଲି 2 ଦିନ ପରଦିନ ବା 2 ଦିନ ହେଲା ଘଷିଲା।
ସୋରିଷ ତେଲ ଘଷିଥିଲା।
ପରଦିନ ସୋରିଷ ତେଲ ଘଷିଲା, ପାଟି ପୋଡ଼ିଲା ବୋଲି କାନ୍ଦିଲା ଜୋର। ଆଜି ମହୁରେ ଘଷା ହେଇଛି। ଓ ତ ବୋଉ ତାଙ୍କର ପୁଅର କପଡ଼ାକୁ କଟାକଟି କରୁଛନ୍ତି। ଦାନ୍ତ ଯେଉଁ ଘଷା ହୁଏ ନା, ସେଇ କପଡ଼ା କଟାକଟି କରୁଛନ୍ତି। କାଟି କୁଟିକିନି ତାକୁ ରଖିବେ। ତାପରେ ପୁଅର ଦାନ୍ତ ଡେଲି ଗୋଟେ ଗୋଟେ ବାହାର କରି ଘଷା ହେବ। ଓ ତ ବର୍ତ୍ତମାନ ଆମେ ସବୁ ଖାଇସାରିଲୁ। ଆଜି ଆମେ ଆଗେ ଖାଇଦେଇଛୁ, ଏବେ ଗାଈମାନଙ୍କୁ ଦିଆହେବ। ତ ଏବେ ବର୍ତ୍ତମାନ ଯୋଗାଡ଼ ଯୋଗାଡ଼ି ଚାଲିଛି ଆଉ ତାଙ୍କୁ ଖାଇବା ପିଇବା ଦିଆହେଇଯିବ। ପାଗଟା ଟିକେ ନର୍ମାଲ୍ ଅଛି ଆଜି। ଫାଇନାଲି ଆମର ବି ଖିଆ ପିଆ ସରିଲା ଆଉ ଗାଈମାନଙ୍କୁ ବି ଖାଇବା ପିଇବା ଦେଇଦେଲୁ। ସିଏ ତାଙ୍କର ଖାଇ ପିଇଦେଲେ। ଏବେ ଜଷ୍ଟ ଟିକେ ଟିକେ ତାଙ୍କ ମଝିରେ ମଝିରେ କୁଟା ଫୁଟା ପକେଇଦେଲେ ସେମାନେ ଆରାମସେ ଖାଇବେ ଆଉ ଆରାମସେ ରହିବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଯାଇଛି ଆମର ଟମାଟର କିଆରିକି। ଦେଖିନିଅନ୍ତୁ ଟମାଟର ଆଉ ଏସବୁ ବାଇଗଣ ଗଛ। ଇଏ ହେଇଗଲା ଟମାଟର ଗଛ। ଗଛ ଏତେ ବଡ଼ ହେଲାଣି ଯେ ମାଡ଼ି ମୁଡ଼ି ଆସିକି ରାସ୍ତାରେ ପଡ଼ିଲାଣି। ଏଡ଼େ ଏଡ଼େ ଟମାଟର କୋଉ ଦିନ ପାଚିବ, ମୁଁ ତାକୁ ନେଇ ଖାଇବି। 2ଟା ଟମାଟର, କଞ୍ଚା ଟମାଟର ନେଇ ପୋଡ଼ି ଖାଇଥିଲି, ଭଲ ଲାଗିଥିଲା। ହେଲେ ପାଚିଲା ଟମାଟର ଖାଇବ ଯେମିତି ମଜା, ସେମିତି କ'ଣ ମଜା କି କଞ୍ଚା ଟମାଟର ଖାଇଲେ? ତ ଏଠି ଆମର ଲଙ୍କା ଗଛ ଦେଖନ୍ତୁ, ଲଙ୍କା ଗଛ କେତେ ବଢ଼ିଆ ହେଇଛି। ଆଉ ଆ ଦେହରେ ଫୁଲ ବି ଫୁଟିଲାଣି, ମଞ୍ଜି ବି ହେଲାଣି, ଲଙ୍କା ବି ଆଉ 15-20 ଦିନ ଭିତରେ ହେଇଯିବ। ବାଇଗଣ ଗଛରେ ବି ଫୁଲ ହେଲାଣି ଦେଖନ୍ତୁ। ଇଏ ବାଇଗଣ ଗଛରେ ହେଇ ଟିକେ ହେଇ ଇଏ ହେଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ତ ଆଉ 10-15 ଦିନ ଭିତରେ ଆରାମସେ ଆମେ ଟମାଟର ପାଚି ଯାଇଥିବ। ଟମାଟର 4-5 ଦିନ ଭିତରେ ପାଚି ଯାଇଥିବ, ଛାଡ଼। ବାଇଗଣ ବଗେରା ଆଉ କଞ୍ଚା ଲଙ୍କା ବଗେରା 10-15 ଦିନ ଭିତରେ ବାହାରି ଯାଇଥିବ। ତ ବୋଉକୁ ଦେଖନ୍ତୁ, ବୋଉ ଆସିକିନି ଫୁଲ ତୋଳିଲେଣି। କେଉଁଠି କହିଲେ, ମାର୍କ କଲେ କେଉଁଠି ବୋଉ ଅଛି। ତ ବର୍ତ୍ତମାନ ବୋଉକୁ ଦେଖନ୍ତୁ, ବୋଉ ବି ଆସିଗଲେ ଫୁଲ ତୋଳିବା ପାଇଁ। ଗେଣ୍ଡୁ ଫୁଲ ଏତେ ବହୁତ ସାରା ହେଇଛି ଗେଣ୍ଡୁ ଫୁଲ। ସେପଟୁ ତୋଳି ତୋଳି ଆଣିଲେ ଆଉ ଏପଟରୁ କିଛି ତୋଳିବେ। ଦେଖନ୍ତୁ।
ତ ଦେଖି ନିଅନ୍ତୁ, ଏତେ ସାରା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ଆଉ ପତ୍ର ବଗେରା ଠାକୁର ପୂଜା ପାଇଁ। ଟମାଟର ପାଚିବ କୋଉଦିନ? ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର ଡେଲି ଡେଲି ବ୍ଲଗ୍ ଆସିବ ସକାଳ 8ଟାରୁ 9ଟା ଭିତରେ ଆଉ ସନ୍ଧ୍ୟା 4ଟାରୁ 5ଟା ଭିତରେ। ମାନେ ଦିନକୁ ଗୋଟେ ଆସିବ, ଏଇ ସମୟ ଭିତରେ ଆସିପାରେ। ସକାଳ 8ଟାରୁ 9ଟା ଭିତରେ ମନେ ରଖନ୍ତୁ, ଆଉ ସନ୍ଧ୍ୟା 4ଟାରୁ 5ଟା ଭିତରେ, ମାନେ 4ଟା ବେଳେ, ଆଉ ସନ୍ଧ୍ୟା ନୁହଁ। ସେ 4ଟା 5ଟା ବେଳେ ସନ୍ଧ୍ୟା ହେଇଯାଉଛି। କେତେବେଳେ ଦିନ ଛୋଟ, କେତେବେଳେ ଦିନ ବଡ଼ ହେଇଯାଉଛି। ତ ଦିନ ଛୋଟ ହେଲେ 5ଟା ବେଳେ ସନ୍ଧ୍ୟା ହେଇଯାଉଛି ନା, ତ ସେଇ ଟାଇମ୍ରେ ଆସିବ। ତ ଆପଣମାନେ ବ୍ଲଗ୍ ଦେଖିବାକୁ ବିଲକୁଲ ଭୁଲିବେନି। ମୁଁ ଭିଡ଼ିଓ ମୋର ଭୁଲ ରହୁଛି, ଯେଉଁଟାକି ଆମର 10 ଦିନରେ ଥରେ, 5 ଦିନରେ ଥରେ ଏମିତି ବ୍ଲଗ୍ ଯାଉଛି। କିନ୍ତୁ ଆଜିଠୁ ଡେଲି କଣ୍ଟିନ୍ୟୁ ବ୍ଲଗ୍ ଆଉଛି। ଛାଡ଼ିଲିଣି କଣ୍ଟିନ୍ୟୁ ତିନି ଚାରିଟା ଭିଡ଼ିଓ। ଆଜିଠୁ ପୁରା ବରାବର ଭିଡ଼ିଓ ଛାଡ଼ିବି। ତ ଆପଣମାନେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ପର୍ ଡେ ଭିଡ଼ିଓ ଆସିବ। ତ ବର୍ତ୍ତମାନ ମୁଁ ଅଛି ମୁଗ କିଆରିରେ। ଦେଖନ୍ତୁ, କେତେ ସାରା ମୁଗ ଗଛ ଲାଗିଗଲାଣି। ଆଉ 2-4 ମାସ ଭିତରେ, 2-3 ମାସ ଭିତରେ ମୁଗ ସବୁ ହେଇଯିବ। ଗଛ ପୁରା ଫୁଲ ଫୁଲ ହେଇଯିବ ଆଉ ବହୁତ ବଢ଼ିଆ ଦେଖାଯିବ ବାରି। ତ ଆପଣମାନେ ଦେଖିନିଅନ୍ତୁ, କେତେ ମାନେ ହରା ଭରା ଦେଖାଗଲାଣି ପୁରା। ସେଠି ଆମର ଭାଇମାନେ ସବୁ ରହିଛନ୍ତି, ରୋଡ଼ କାମ ହେଉଛି, ସେଥିଲାଗି ସେମାନେ ରହିକିନି ପାଲ ମାରି ରହିଛନ୍ତି ଆଉ ରୋଡ଼ କାମ ଯାହା ହେଉଛି ସେ ସବୁ କାମ କରୁଛନ୍ତି। ଆଜି ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନାହିଁ, କୁଆଡ଼େ ପଳେଇଗଲେଣି କେଜାଣି। ତ ବର୍ତ୍ତମାନ ସମୟ ହେଇଗଲାଣି 11ଟା, 11:30, ହେଲେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନାହିଁ। ଏବେ ଟିକେ ଟିକେ ଆଉଛନ୍ତି, ଦେଖିପାରିବେ ମୁହଁ ଗ୍ଲେଜ୍ ଯାଉଛି, ଟିକେ ଟିକେ ଆଉଛି, ମାନେ ଖରା ହେଲେ 11ଟା 11:30 ହବ, ପ୍ରଭୁଙ୍କର ଦର୍ଶନ ନାହିଁ।
ଉଠ ଉଠ।
କି?
ବର୍ତ୍ତମାନ ମହାରାଜା ଆସିବେ।
ଓ, ମହାରାଜା ଆସିବେ କି?
ଉଠ ଉଠ, ତୁମେ ସାଇଡ୍ ସାଇଡ୍। କାୟା?
ଆସିନି। ପାଣି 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 ପକା, ପାଣି ଗାଡ଼ି ଭିତରେ ପକେଇବି। ଏବେ ଗଜପତି ଛୁଆ ସିଂ ମହାରାଜା ରୁଦ୍ରନାଥକୁ ଡାକି ଆଣ, ରୁଦ୍ରନାଥକୁ ଡାକି ଆଣ। ଗଜପତି ଛୁଆ ସିଂ ମହାରାଜା ରୁଦ୍ର ନାଥକୁ ଡାକି ଆଣ।
ଆସୁଛି। ହାଜିର ହୋ।
ହାଜିର ରାଜା କଣ ହାଜିର ହୁଅନ୍ତି? ରାଜା ପ୍ରଜାକୁ କହନ୍ତି ହାଜିର ହେବା ପାଇଁ, ରାଜାକୁ କହୁଛନ୍ତି ହାଜିର ହେବା ପାଇଁ। ଦୋରେ ବାଇଆ, ଦୋରେ ବାଇଆ ଦୋ, ଦିନ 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 ରେ। ମହାରାଜା ଆଇଲେ।
ଗଜପତି ଆଇଲେ।
ଯୋଉ ରାଜସିଂହାସନ ଗ୍ରହଣ କରନ୍ତୁ। ପାଉଡର ଫାଉଡର ମାରି ମାମା ପୁରା ଲଗେଇ ଦେଇଛନ୍ତି ପାଉଡର, ନୂଆ ଜାମା। ଓ ରୁଦ୍ର, ଆରେ ରୁଦ୍ର ବାବା, ଗାଧେଇବାକୁ ପଡିବ। ଭୁଲ। ସିଏ ଗଳି ପଇଲା। ଓ ଆରେ ରୁଦ୍ରୁ, ଆରେ ରୁଦ୍ରୁ, ଓ ଏବେ ଚେନ୍ ଦିଆ ହେଇଗଲା, ତମେ ତମେ ଖେଳୁଥାଅ। ସୋ ସାଙ୍ଗମାନେ, ଏବେ ମହାରାଜା ଆସିଛନ୍ତି, ଦେଖିବା କେମିତି ଗେଟଅପ୍ରେ, ନୂଆ ନୂଆ ବ୍ରସ୍ କରିଛନ୍ତି ଆଉ ଭଲ ନୂଆ ସାର୍ଟ ପିନ୍ଧିଛନ୍ତି। ତାଙ୍କୁ ଦେଖି ନିଅନ୍ତୁ ଟିକେ। ବର୍ତ୍ତମାନ ତାକୁ ଦେଖି ନିଅନ୍ତୁ ମହାରାଜା ଆମର ରୁଦ୍ରନାଥକୁ। କୁଆଡ଼େ ଗଲେ? ଓ ରୁଦ୍ର, ଓ ରୁଦ୍ର, ଓଇ ଓଇ, ଯା, ଏବେ ଘୋଡ଼ା ଘୋଡ଼ି ହେଇଗଲା, ସବୁ ହେଇଗଲା, ତମେ ଶୋଇପଡ଼। ଶୋଇ ଶୋଇ। ନୂଆ ନୂଆ ବ୍ରଶ କରିଛନ୍ତି ଆଜି, କାନ୍ଦ ହେଲାନି, କାହିଁକିନା ମହୁରେ ଦାନ୍ତ ଘଷିଛନ୍ତି। ସେଲ୍ ଭଲ କି ଲଗେଇ ତ ମଶା ଫସା କାମୁଡୁଛନ୍ତି। ଆଉ ବର୍ଷେ ଗଲା ପରେ ଘରେ ଆଉ ଦେଖାଦବନି, ତାର ସବୁ ସାଙ୍ଗ ହେଇଯିବେ ପାଞ୍ଚାଳି, ଆମର ନାଳୁଆ ଭାଇ କେଳୁଆ।
କଣ ନାଳୁଆ ଭାଇ କେଳୁଆ?
ମୋ ଗାଡି ଓଦା ହେଇଗଲା। ସେ ବର୍ତ୍ତମାନ ସାଙ୍ଗମାନେ ବର୍ଷା ଏକରେ ଜୋର ବାହାରେ ଗଳିଲାଣି। ତ ବାହାରେ ଏତେ ଜୋର ବର୍ଷା, ପାଲ ଫାଲ ସବୁ ଘୋରେଇ ଘାରେଇ ଆଇଲୁ। ଆଉ ବାହାରେ ବୋଉ ବାପା ସବୁ ଠିଆ ହେଇଛନ୍ତି, ପାଲ ଘୋରଉଛନ୍ତି। ପିଣ୍ଡା ଉପରେ ଆମର ଧାନ ବଗେରା ରହିଛି। ଆଉ ଇଆଡ଼େ ଦେଖ, ସବୁ ଧାନ ବଗେରା ସବୁ ଏଗେରା ସବୁ ଥୁଆ ହେଇଛି, ଏତେ ସାରା ଧାନ। ଆଉ ସିଆଡ଼େ ବି ପୁରା ଘର ସାରା ଧାନ ରହିଛି। ତ ବର୍ଷା ହେଉଛି, ବାହାରେ ବି ବହୁତ ସାରା ଧାନ ରହିଛି।
ତ ଦେଖନ୍ତୁ, ତ ଏପଟେ ବି ଧାନ, ସେପଟେ ବି ଧାନ, ଆଉ ବହୁତ ସାରା ଧାନ ଯୋଉଟାକି ବାହାରେ ପିଣ୍ଡାରେ ସବୁ ରହିଛି। ଆସନ୍ତୁ ଦେଖିବା ପିଣ୍ଡାରେ କେମିତି କଣ ଧାନ ରହିଛି ଆଉ ଓଦା ବଗେରା କେମିତି କଣ ହଉଛି ଦେଖିଦେବା। ଆଉ ପାଲ ଘୋଡ଼ା ହଉଛି କେମିତି କଣ ଦେଖନ୍ତୁ ଆପଣ। ତ ବର୍ତ୍ତମାନ ଯିବା ଦାଣ୍ଡକୁ। ତ ପୁରା ବାତ୍ୟା ମାନେ ଅଲଗା ପ୍ରକାର। ଦେଖ, ତଳେ ଦେଖିଲେ, ତଳେ ପୁରା ପବନ ହେଇକିରି ଓ ପୁରା କ୍ୟାମେରାକୁ ପବନ ସବୁ ବାଡ଼ଉଛି। ଏତେ ଜୋର ଗଛ ଦୋହଲୁଛି ଦେଖୁଛନ୍ତି ନା, ବହୁତ ଜୋର ଗଛ ଦୋହଲୁଛି, ଦେଖିପାରିଲେ? ମୁଁ କହୁଥିଲି ଯୋଉ ବାହାରେ ଆମର ଧାନ ଅଛି, ଏଇଠି ହିଁ ଆମର ଧାନ ଅଛି। ହଁ, ବର୍ଷା ହଉଛି। ଓଦା ହେଇ କାହିଁ ଯାଉଛି? ତ ପାଲ ଘୋଡ଼ା ହେଇଛି ବୋଲି ଦେଖି ଆସିଛି। ଆଉ ଆମ ପାଳ ଗଦାରେ ଯୋଉ ପାଲଟା ଘୋଡ଼ା ହେଇଛି ଦେଖନ୍ତୁ, ସେ ଯୋଉ ପାଲଟା ଘୋଡ଼ା ହେଇଛି, ବାପା କି ବର୍ଷା ଛିଞ୍ଚଡ଼ା, କି ଛିଞ୍ଚଡ଼ା। ପାଳ ଗଦାରେ ଯୋଉ ପାଲଟା ଘୋଡ଼ା ହେଇଛି ଦେଖ, ଧୀରେ ଧୀରେ ସେ ବାହାରି ବି ଗଲାଣି। ଆମ ପାଳ ଗଦାରେ ଯୋଉ ପାଲଟା ଘୋଡ଼ା ହେଇଛି, ଧୀରେ ଧୀରେ ବାହାରି ଗଲାଣି। ପାଳ ଗଦା ପାଲଟା ବଡ ପୁରା ବାହାରି ଗଲାଣି। ଆରେ ତମେ କଣ କରୁଛ?
ଝରକାଟା ଦେଇଦବ।
କି?
ସେଟା ପବନ ହେଇକି ବାଡେଇ ହଉଛି କୋଉଠି ପଡିବ।
ବାହାରକୁ ଯାଅ, ତମେ ଘର ଭିତରେ ପଶିକି
ନାଇଁ, ମୁଁ ଏଇନୁ ଜଷ୍ଟ ଟିକେ ଅନେଇଲା ଆସିକି ଜୋରେ, ମାନେ ଜୋରେ ପବନ, ଯେମିତି ବାତ୍ୟା ହଉଛି।
ଆମେ ସବୁ ଘୋଡ଼ା ଘୋଡ଼ି କରିକି ଆଇଲୁ, ପୁଅ ଶୋଇଛି।
ପୁଅ ଶୋଇଛି, ଘଡଘଡି ମାରିବ ବୋଲି ମୁଁ ଯାଉନି।
ଆରେ ଧନ, ବାହାରେ ଏତେ ଜୋର ବର୍ଷା ପବନ ଆଉ ତମେ ପୁରା ଶୋଇଛ ଅଚିନ୍ତାରେ। ଆରେ ଧନ, ଆରେ ଧନ, ଉଠ ଧନ। ସିଏ ଉଠିବେନି, ଦେଇଦଉନା ସେଠି ହାତ ପୁରେଇକିନି। ସୋ ଫ୍ରେଣ୍ଡ, ପ୍ରବଳ ପବନ, ପ୍ରବଳ ବର୍ଷା, ଆଉ ସୁଚି ତାଙ୍କର ଘର ଭିତରେ ଶୋଇଛନ୍ତି। ଏଡେ ଉଣ୍ଡି ଲୋକ ଘର ଭିତରେ ଶୋଇଛନ୍ତି।
ନାଇଁ, ମୁଁ ଦେଖିଲି, ମୁଁ କହିଲି
ବଢିଆ ଥଣ୍ଡା ପବନ, ମାନେ ଖରା ଦିନେ ଯୋଉ ପବନଟା ଜୋର ଖରା ହଉଥିବ, ଯୋଉ ପାଣି ପବନ ଧୀରେ ଧୀରେ ପକେଇ ଆସିବ, ମାଟି ଯେମିତି ବାସେ ନା, ଯୋଉ ବାସ୍ନା, ବହୁତ ଦିନ ହେଲା ବର୍ଷା ହେଇନି, ତା ମଜା ଅଲଗା, ବୁଝିଲେ? ପୁରା ଅଲଗା ପ୍ରକାର।
ଘଡଘଡି ମାରୁଛି ବୋଲି ମୁଁ କହିଲି ପୁଅକୁ ଛାଡିକି ଯିବିନି, ଜୋରେ ଯଦି ମାରିବ।
ଆଚ୍ଛା, ସେ ପୁଅକୁ ଛାଡିକି ଯାଇନାହାନ୍ତି, ଭଲ କଥା। ହେଲେ ବାହାରେ ବହୁତ ମଜା ଆଉ ଦାନ କରିବା ଭାଇ। ଆମର ଘର ଭିତରେ ଯୋଉଟା ରହିଛି ସେ ବଞ୍ଚିଗଲା, ଆଉ ଯୋଉ ସବୁ ବାହାରେ ନଥିଲା ପିଣ୍ଡା ଫିଣ୍ଡା ଇଏରେ, ସିଏ ଟୋଟାଲି ଓଦା ହେଇଗଲା ଆଜି। ଆଚ୍ଛା, ପାଳଗଦା ଉପରୁ ଚଢିକି ପୁରା ମୁଁ କଣ ପାଲ ଘୋରେଇଥିଲି ସେଡ଼ିରେ, ସିଏ ବି ପୁରା ଓଦା। ସିଏ ମାନେ ପାଲ ପୁରା ବାହାରିକି ପଳେଇ ଆଇଲାଣି, ଏତେ ଜୋର ପବନ।
ପବନଟା
ଆମ୍ବ ଗଛ ପୁରା ଦୋହଲୁଛି, ଯିଏ କହିବ ଘର ଉପରେ ପଡିଗଲା କି, ମାନେ ଛାତ ଉପରେ ପଡିଯିବ କି, ଛାତ ଫାଟିଯିବ କି? ଯଦି ଆମ୍ବ ଗଛ ପଇଲା ସାଙ୍ଗ ବାଟେ, ତାହେଲେ ଛାତ ଫାଟି ଫୁଟି ପୁରା ଛିନଛତ୍ର ହେଇଯିବ। ତ ଦେଖିପାଇଲି କେମିତି କଣ ବର୍ଷା ହଉଛି। ରାତିରେ ହଠାତ୍ ଏମିତି କଣ ବର୍ଷା ହେଲା କିଛି ଜଣା ପଡୁନି। ତ ଦେଖିନିଅ, 6:30 ହେଇଛି, ମାତ୍ର 6:30 ହେଇଛି। ଆଉ ବର୍ଷାର ମାନେ ପ୍ରଭାବ କେତେ, ମାନେ ସନ୍ଧ୍ୟା ବେଳୁ ବର୍ଷାର ପ୍ରଭାବ ମାନେ ଏତେ କହିବା ମାନେ କହି ହଉନି, ବାତ୍ୟା ହଉଛି କି ଯେମିତି।
ପ୍ରବଳ ଜୋରେ ହଉଛି ନା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ରାତି ହେଇଗଲାଣି ଆଉ ବାତ୍ୟା ପବନ ବାଗିଆ ପୁରା ବର୍ଷା ହଉଛି, ହେଲେ ବାତ୍ୟା ପବନ ବାଗିଆ ଝଡ ପୁରା ଅଛି। ଆଉ ଆମ ଦିନ ମାନ ଆପଣ ମାନେ ବ୍ଲଗ ଦେଖିଲେ, ରାତି ବି ହେଇଗଲାଣି। ଆଉ ଆପଣ ମାନଙ୍କୁ ବ୍ଲଗ କେମିତି ଲାଗିଲା, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ ସେୟାର କରିଦେବେ। ବ୍ଲଗ ଟିକେ ଏଇଠି ରଖିବା। ଆଉ ହଁ, ଡେଲି ଡେଲି ଆମର ବ୍ଲଗ ଆସିବ, ଡେଲି ବ୍ଲଗ ଆଉଛି, ଆଉ ଆପଣମାନେ ଦେଖିବେ ଆଉ କେମିତି କଣ ଲାଗୁଛି କମେଣ୍ଟ ବି କରିବେ, ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ରହିଲୁ, ବାଏ, ଜୟ ଜଗନ୍ନାଥ। ମାନେ ବର୍ଷା ଏତେ ଜୋର ହଉଛି ନା ପୁରା, ମୁଁ କଣ କଣ କଲି ଜାଣିଛ? ମାନେ ପାଲ ଫାଲ ସବୁ ଘୋରେଇଲି, ଆଉ ଗାଈ ଫାଇ ସବୁ ପୁରେଇଲି, ଗୋବର ଫୋବର ସବୁ ଇଏ କଲି, ମାନେ ଜଲ୍ଦି ଜଲ୍ଦି ଫଟାଫଟ କଲି। ଭାଇ, ଆସିଲା ବେଳକୁ ଗୋଟେ ପାଲ ନେଇକି ଆସିଲା ବେଳକୁ ପାଳ ଗଦାରୁ ଗୋଟେ ପାଲ ପକେଇଛି, ଆଉ ଗୋଟେ ପାଲ ଉଡ଼ିଗଲାଣି ପୁରା।